ଓଡ଼ିଶାବାସୀ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ଖୁସିରେ ଥିବେ ବୋଲି ମୋର ଆଶା। ସମସ୍ତଙ୍କୁ ପ୍ରଥମ ନମସ୍କାର। ଭିଡ଼ିଓଟା ମୁଁ ନେଇକି ଆସିଛି ଟାଙ୍ଗରା ଭାଇ ନେଇକି। ଏ ଟାଙ୍ଗରା ଭାଇ କ'ଣ କହୁଛନ୍ତି ଦେଖନ୍ତୁ ଟିକେ ତା ପ୍ରଥମ।
ହିନ୍ଦୁମାନେ ଦୁଇ ପ୍ରକାର କ'ଣ, ତିନି ପ୍ରକାର ହିନ୍ଦୁ ଅଛନ୍ତି। ମାନେ ଇଣ୍ଡିଆରେ ତିନି ପ୍ରକାର ହିନ୍ଦୁ ଅଛନ୍ତି। ଗୋଟେ ହେଉଛି କଂଗ୍ରେସ, ଆଉ ଗୋଟେ ବିଜେପି, ଆଉ ଗୋଟେ ବିଜେଡ଼ି। ତିନି ପ୍ରକାର ହିନ୍ଦୁ। ସିଏ ଦେଖୁନାହାନ୍ତି, ଜାତି ଦେଖୁନାହାନ୍ତି।
କ'ଣ କହୁଛନ୍ତି? ଆମର ଜଗତରେ ହିନ୍ଦୁ ତିନି ପ୍ରକାର ଅଛନ୍ତି, ଦେଖିପାରିଛ କିଏ କିଏ? କଂଗ୍ରେସ, ବିଜେଡ଼ି, ବିଜେପି। ହେଲେ ଏ ତିନିଟା ହିନ୍ଦୁ ଦେଖନ୍ତୁ। ଆଉ ଏ ଯୋଉ ତିନୋଟା ହିନ୍ଦୁ ଭାଷା, ତିନୋଟା ହିନ୍ଦୁ କେମିତିକାର ଭାବନା? ଆଉ ଦେଖନ୍ତୁ, ଯୋଉ ତିନୋଟା ପ୍ରକାର ହିନ୍ଦୁମାନଙ୍କ ଯୋଉ ହିସାବରେ ସିଏ ନେଇଛନ୍ତି ରାଜନୀତି ଟାଇପ, ହେଲେ ଏଇଟା କ'ଣ କେମିତି କରିବା? ଆଉ ଆମର ଅରିଜିନାଲ ବାବା ଆମର ଭାରତରେ ଯାହାକୁ ପ୍ରଶଂସା କରୁଛନ୍ତି, ଗୌରବ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ପ୍ରଶଂସାରେ ତାଙ୍କୁ ବହୁତ ତାଙ୍କୁ ନାଁରେ ଆନ୍ଦୋଳନ କରୁଛନ୍ତି, ସେଇ ବାବାକୁ ଦେଖନ୍ତୁ କ'ଣ କହୁଛନ୍ତି। ହିନ୍ଦୁ କେତେଟା ଇଏ କହୁଛନ୍ତି ଟାଙ୍ଗରା ତିନି ପ୍ରକାର, ଆଉ ବ୍ରାହ୍ମଣ ଆଉ କେତେ ପ୍ରକାର କହୁଛନ୍ତି ଦେଖନ୍ତୁ।
सनातन जाति प्रथा को बढ़ावा देता है जो ये लोग कह रहे हैं। अगर आपकी बात का अभिप्राय समझूं तो यानी गलत नहीं है।
जातिवाद हमारे यहाँ नहीं है। जाति एक व्यवस्था है। देखिए, हमारे यहाँ चार जातियां हैं। चार, हमने कथा में कई बार कहा, हम चार भाई हैं, ब्राह्मण, क्षत्रिय, वैश्य, शूद्र। ये चार एक व्यवस्था है। ब्राह्मण की व्यवस्था है वेद पढ़ना, वेद पढ़ाना। क्षत्रिय की व्यवस्था है कि वो देश की रक्षा करे। वैश्य की व्यवस्था है आर्थिक रूप से वो देश को मजबूत रखे, और शूद्र की व्यवस्था है कि वो तीनों का साथ। ये एक व्यवस्था है, ना कि एक जात है। हमारे यहाँ जातवाद नहीं था, जात मीन्स एक व्यवस्था है। ये व्यवस्था हमारे यहाँ यदि है तो कोई बुरा
ଦେଖିପାରିଛୁ, ସିଏ କହିଛନ୍ତି କ'ଣ ଚାରିଟା। ହେଲେ ଏଇଟା ତ ସେ ପ୍ରଥମ କହିଛନ୍ତି, ସେ ଟାଙ୍ଗରା କହିଛନ୍ତି କଂଗ୍ରେସ, ବିଜେଡ଼ି, ବିଜେପି। ଆଉ କହିଛନ୍ତି ଇଏ ଯୋଉ ଅରିଜିନାଲ ଭାରତର ବାବା କହିଛନ୍ତି କେତେଟା କହିଛନ୍ତି? ଚାରିଟା। ଚାରିଟା କଣ କଣ? ପ୍ରଥମ କହିଛନ୍ତି ବ୍ରାହ୍ମଣ, ଦ୍ୱିତୀୟ କହିଛନ୍ତି କ୍ଷତ୍ରିୟ, ଆଉ ତୃତୀୟ କହିଛନ୍ତି ବୈଶ୍ୟ, ତୃତୀୟ କହିଛନ୍ତି ବୈଶ୍ୟ, ଆଉ ଚତୁର୍ଥ କହୁଛନ୍ତି ଶୂଦ୍ର। ଏ ଚାରିଟା ବ୍ରାହ୍ମଣ ବୋଲି କହିଛନ୍ତି। ଏ ଯୋଉ ତିନୋଟା ହିନ୍ଦୁ, ଚାରିଟା ବ୍ରାହ୍ମଣ, ଆଉ କେତୁଟା ଆଉ ଶୂଦ୍ର, ଆଉ କେତୁଟା ଆଉ ଅନ୍ୟ ହିନ୍ଦୁମାନେ ମଧ୍ୟ ଅଛନ୍ତି, ଆଉ କେତୁଟା ଅନ୍ୟ ବ୍ରାହ୍ମଣ ମଧ୍ୟ ଅଛନ୍ତି। ଏମିତି ମନ ଇଚ୍ଛାରେ ଯୋଉ ଗପିବା, କହିବା, ପ୍ରଚାର କରିବା, ହେଲେ କହୁ କୁ ଧର୍ମ ମାନେ ତମକୁ ପସନ୍ଦ କରି, କୁ ଧର୍ମ ମାନେ, କୁ ଜାତି ଲୋକ, କୁ ଜ୍ଞାନୀ ମାନେ ତମ କଥା ଶୁଣିକି ପସନ୍ଦ କରିବେ? ଯା ମନରେ ବାରିଲା ତା କହି ଚାଲିଲ। ଯଦି ତମ ଧର୍ମ କଣ, ନିଜକୁ ଧର୍ମ ଚିହ୍ନି ପାରିନୁ, ଏମିତିରେ କିଏ ଆମକୁ ପ୍ରଶଂସା କରିବେ କି? ତେଣୁକରି ପ୍ରଥମ ଦେଖିବା ଯୋଉ ଜାତି ବାରଣା, ଜାତି ଧର୍ମ ଭେଦ ଏ ଯୋଉ ବାହାରିଛି, ଏ ହିନ୍ଦୁ ଧର୍ମ ଉପରେ ବହୁତ ଆକ୍ରମଣ ହେଇଯାଉଛି। ନିଜକୁ ତ ବ୍ୟବସ୍ଥା ଅନୁସାରେ ଜାଣିପାରୁନୁ, ଅନ୍ୟକୁ ବ୍ୟବସ୍ଥା ଦେଖିକି ଆମେ ହିଂସା କପଟ କରିକି ଯୁଦ୍ଧ ଢଙ୍ଗା ସୃଷ୍ଟି କରିଥିବା ଲୋକ ଆମେମାନେ। ତେଣୁକରି ଜଗତରେ ଏମିତିକା ମିଛୁଆ ହେଲା, କିନ୍ତୁ ଜଗତ ସୁନ୍ଦର ଜଗତ, କିନ୍ତୁ ପ୍ରଭୁ ଦେଖିଛନ୍ତି, ଆମକୁ ସୁନ୍ଦର ସୃଷ୍ଟି କରିଛନ୍ତି, ଜଗତ ଦେଇଛନ୍ତି, ଖାଇବା ପିଇବା ପିନ୍ଧିବା ବସ୍ତ୍ର ଅସ୍ତ୍ର ଜ୍ଞାନ ବୁଦ୍ଧି, କିନ୍ତୁ ନିଜକୁ ବୁଦ୍ଧି ଅଯାଇ ଅନ୍ୟକୁ ଆମେ ପରିହାସ କରିଥାଉ, ଅନ୍ୟକୁ ଆମେ ବିରୁଦ୍ଧ କରିଥାଉ। ବଞ୍ଚିବା ପାଇଁ ବହୁତ ପ୍ରୋବ୍ଲେମ, ମାନେ ବହୁତ ଅସୁବିଧା, କିନ୍ତୁ ଏମିତି ଜଗତକୁ ଜଗତ ଛିନି ନିଜକୁ ହେଇପାରୁନି। କିନ୍ତୁ ଏଇ ମନ ପରିବର୍ତ୍ତନରେ ଆଉ ଧର୍ମ ପରିବର୍ତ୍ତନ ବୋଲିକି ଦଙ୍ଗା ସୃଷ୍ଟି ହେଇଯାଉଛି। କିନ୍ତୁ ଏଇ ଦୁଇ ଉଭୟଙ୍କୁ କିଛି ଫରକ ନାହିଁ। ପ୍ରଭୁ କେବଳ ଗୋଠେଇ। ସେଇ ପ୍ରଭୁ ଯିଏ ଜାଣିପାରିଛନ୍ତି, ସେ ଜ୍ଞାନୀ ଅନୁସାରେ ସେ ପ୍ରଥମ ବାକ୍ୟ ପ୍ରଚାର କରିବ, ତାପରେ କଥା ବି କହିପାରିବ। ତେଣୁକରି ଏଇ ଜ୍ଞାନୀ ଅନୁସାରେ କେବେ ବି ଅଜ୍ଞାନତରେ ବାକ୍ୟ ପ୍ରଚାର କେବେ ବି କରିବ ନାହିଁ, ନାଇଁ ତ ତମର ଫଦାରେ ପଡ଼ିବ କଥାଟା। କହିଛନ୍ତି ଟାଙ୍ଗରା ଆମର ତିନୋଟା ହିନ୍ଦୁ, ଆଉ ବାବା କହିଛନ୍ତି ଆମେ ଚାରିଟା ବ୍ରାହ୍ମଣ, ଆଉ ବଲକା ହଁ ଆଉ ଅନ୍ୟ ମଧ୍ୟ ଅଛନ୍ତି। ଯଦି ତିନୋଟା ଚାରିଟା ଯଦି ଭେଦଭାବ ଯଦି ବାହାରେ, ଆଉ ଯାହା ବଲକା ସେମାନେ କ'ଣ ଘାସ କାଟି ବଞ୍ଚୁଛନ୍ତି ଜଗତରେ? ହୁଁ, ନୋ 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 ନୋ। ଏମିତିକାର ଟାଙ୍ଗରା କଥା ଓ ଯୋ ଏ ବାବାମାନଙ୍କର କଥା ଶୁଣି ଯଦି ପଧାରେ ପଡ଼ିବ, ବାକ୍ୟ ଶୁଣିବ, ସୁନ୍ଦର ମନ ମନୋରଞ୍ଜନ କର। ଓକେ, ଆଉ ଆଲୋଚନା କରିବା ପରବର୍ତ୍ତୀରେ ନେକ୍ସଟ ଭିଡ଼ିଓ ଦେଖାଇବା। ସମସ୍ତଙ୍କୁ ଖୁସିରେ ତ ନମସ୍କାର।